କୃଷି ଆଇନ ବିରୋଧରେ ବହୁ ସଂଖ୍ୟାରେ ଚାଷୀ ମୁମ୍ବାଇ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ପ୍ରଦର୍ଶନ କରୁଥିବା ଚାଷୀଙ୍କ ସମର୍ଥନରେ ଅଖିଳ ଭାରତୀୟ କିଷାନ ସଭା ପକ୍ଷରୁ ମହାରାଷ୍ଟ୍ରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଜି ସକାଳେ ଚାଷୀ କସାରା ଘାଟ ଅତିକ୍ରମ କରିଛନ୍ତି। କିଛି ଘଣ୍ଟା ଭିତରେ ସେମାନେ ମୁମ୍ବାଇର ଆଜାଦ ମୈଦାନରେ ପହଞ୍ଚିଯିବେ। ଚାଷୀମାନେ ଗାଡ଼ିରେ ମୁମ୍ବାଇ ଯାଉଛନ୍ତି। ତେବେ ମଝିରେ ଚାଷୀମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ କିଛି ସମୟ ଚାଲି ଚାଲି ଯାଇଥିଲେ। ଗତକାଲି ନାସିକରୁ ଏହି ରାଲି ବାହାରିଛନ୍ତି। ଏଥିରେ ପ୍ରାୟ 20,000 ଚାଷୀ ସାମିଲ ହୋଇଛନ୍ତି। ଆସନ୍ତାକାଲି ମୁମ୍ବାଇରେ ହେବାକୁ ଥିବା ଚାଷୀ ବିକ୍ଷୋଭରେ ସାମିଲ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଏନସିପି ମୁଖ୍ୟ ଶରଦ ପାୱାର। ଆପଣମାନେ ଦେଖିପାରୁଛନ୍ତି ବିଶାଳ ଚାଷୀ ସମାବେଶ, ବହୁ ସଂଖ୍ୟାରେ ଚାଷୀ ବାହାରିଛନ୍ତି ମୁମ୍ବାଇ ଅଭିମୁଖେ କୃଷି ଆଇନ ବିରୋଧରେ। ଗୋଟିଏ ପଟେ ଦିଲ୍ଲୀରେ ଦୀର୍ଘ 50ରୁ ଅଧିକ ଦିନ ହେବ ଚାଲିଛି ଚାଷୀ ଆନ୍ଦୋଳନ ଏବଂ ଏହି ଚାଷୀମାନଙ୍କୁ ସମର୍ଥନ କରି ପୁରା ଦେଶରେ ବର୍ତ୍ତମାନ ଚାଷୀ ଗର୍ଜନ କରୁଛନ୍ତି। ତାର ପ୍ରତିଫଳନ ଆମ ରାଜ୍ୟରେ ଦେଖିବାକୁ ମିଳିଛି, ବର୍ତ୍ତମାନ ମହାରାଷ୍ଟ୍ରରେ ବି ଦେଖିବାକୁ ମିଳୁଛି। ମୁମ୍ବାଇକୁ ଆପଣ ଦେଖିପାରୁଛନ୍ତି, ମୁମ୍ବାଇକୁ ବାହାରିଛନ୍ତି ନାସିକରୁ ପାଖାପାଖି 20,000 ଚାଷୀ ଏବଂ ମହାରାଷ୍ଟ୍ରରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ତେବେ ସକାଳେ ଆଜି ଚାଷୀମାନେ କସାରା ଘାଟ ଅତିକ୍ରମ କରିବା ପରେ ମୁମ୍ବାଇର ଆଜାଦ ମଇଦାନରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ। ତେବେ କିଛି କିଛି ସ୍ଥାନରେ ଚାଷୀମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଚାଲି ଚାଲି ଏବଂ ଗାଡ଼ିରେ ମଧ୍ୟ ମୁମ୍ବାଇ ଫେରୁ ଯାଉଛନ୍ତି। ଆସନ୍ତାକାଲି ମୁମ୍ବାଇରେ ଚାଷୀ ସମାବେଶ ହେବ, ବିକ୍ଷୋଭ ହେବ, ଯେଉଁଠି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବି ସାମିଲ ହେବେ, ଏନସିପି ମୁଖ୍ୟ ଶରଦ ପାୱାର ବି ସାମିଲ ହେବେ।